ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ସିଭିଲ କୋର୍ଟ ପରିସରରେ ଆଜି ଜାତୀୟ ସ୍ତରୀୟ ଲୋକ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ରାଜଗାଙ୍ଗପୁର ସମସ୍ତ ଆଇନଜୀବୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜନସାଧାରଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ବିଭିନ୍ନ ପ୍ରକାରର ମକଦ୍ଦମା ଗୁଡ଼ିକର ଶୁଣାଣି ହୋଇଥିବା ବେଳେ ପ୍ରାୟ ସମସ୍ତ ଉପଭୋକ୍ତାଙ୍କ ଅଭିଯୋଗ ଗୁଡ଼ିକର ଫଇସଲା କରାଯାଇଥିବା ପରିଲକ୍ଷିତ ହୋଇଛି। ସୂଚନା ମୁତାବକ, ବିଶେଷ କରି ପ୍ରାୟ 15ଟି ବ୍ୟାଙ୍କ ମାମଲା ଏବଂ 46ଟି ଅନ୍ୟାନ୍ୟ ମାମଲାର ସମାଧାନ ହୋଇଥିଲା। ଏହି ମାମଲାରେ ସମୁଦାୟ 48,44,534 ଟଙ୍କା ଆଦାୟ ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ଆସନ୍ତୁ ଶୁଣିବା ବିଭିନ୍ନ ବ୍ୟାଙ୍କ ଅଧିକାରୀମାନଙ୍କ ପ୍ରତିକ୍ରିୟା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଡିଟେଲ୍ସ କୁହନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ସେଠୀ। ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଲାଞ୍ଜିଭର୍ଣ୍ଣା ଶାଖା ତରଫରୁ ଆସିଛି। ଆଉ ଏଠି ଆଜି ଆମର ଯେଉଁ କୋର୍ଟ ତରଫରୁ 14 ତାରିଖ ଦିନ ଆମର ଗୋଟେ ଏଠି ରିକଭରିର କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଇଛି। ତ ସେଇଠି ଆଜି ଆମର ଟୋଟାଲ ଆମର ଏଇ ଏପଟ ସାଇଡ଼୍ର ଯେତିକି ଆମର ବେଲ୍ଟରେ ଯେତିକି ଲୋକ ଅଛନ୍ତି, ପ୍ରାୟ 15ଟା କେସ୍ ଆଜି ସେଟଲମେଣ୍ଟ ହେଇଛି। ଆଉ ଯେଉଁଠିକି ପ୍ରାୟ ଆମର କୃଷି ଲୋନ୍ ଗୁଡ଼ା ଆଉ ଯେଉଁ ଟ୍ରାକ୍ଟର ଲୋନ୍ ଆଉ ଯେଉଁ ମାନଙ୍କର ଏ ଯେଉଁ ପ୍ରାୟୋରିଟି ସେକ୍ଟରର ଯେତିକି ଲେଣ୍ଡିଂ ଯେତିକି NPA ହେଇଛି, ପ୍ରାୟ ସେତିକି ଆମର କନସେସନ୍ ଯାହା ଆମର ସେଟଲମେଣ୍ଟ ପ୍ରୋସେସ୍ ଅଛି, ସେତିକିରେ ଆମର ସିଭିଲ୍ କୋର୍ଟଙ୍କ ଦ୍ୱାରା ସେତିକି ଆମର NPAକୁ ସେଟଲ୍ କରାଯାଇଛି।
କେତେ ଜଣ ଆସିଥିଲେ ଆମ କ୍ଲାଏଣ୍ଟ?
ପାଖାପାଖି ଟୋଟାଲ୍ ଆମର 15ଟା କେସେସ୍ ଆଜି ଆମର ସେଟଲମେଣ୍ଟ ହେଇଛି।
आज यहाँ पर लोक अदालत का एक मीटिंग हुआ था, जहाँ पर काफ़ी सारे NPA cases हमने सॉल्व किए हैं और एक सेटलमेंट, मतलब बोलने का मतलब ये है कि इजीली कस्टमर फ्रेंडली तरीके से हमने काफ़ी केसेस को सॉल्व किया है आज।
कितना जन कस्टमर?
हमारे पंजाब नेशनल बैंक की तरफ से अराउंड 15 कस्टमर्स ने अटेंड किया।
क्या एश्योरेंस दिए हैं?
जैसे कि बहुत सारे अकाउंट्स पुराने होते हैं, वो पेमेंट नहीं कर पाते हैं, उस चीज़ को देखते हुए हम लोग कंसिलरी वे में जाकर अकाउंट को सॉल्व करते हैं कम अमाउंट में।
और कौन कौन आए थे आप ऑफिशियली?
ऑफिशियली हम लोग सारे ब्रांच स्टाफ ही आए थे।
और अपना गवर्नमेंट?
जो सिविल कोर्ट में जज है, वो उनके प्रेजेंस में काफ़ी केसेस सॉल्व हुए।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।